ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ଆମର SK eating ଚ୍ୟାଲେଞ୍ଜକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଉ ଆଜି ଆମର ଖାଇବାରେ ଅଛି ସନ୍ତୁଳା ଭାତ, ଆଉ ଏଇଟା କ'ଣ, କାଙ୍କଣ ଆଳୁ ଝୋଳ।
କାଙ୍କଡ଼ ପଶିଲା, ଏଇ ମାଙ୍କଡ଼ ପଶିଲା କାଙ୍କଣ ବାରିରେ।
ଆଜି ଶନିବାର। ଆଉ ସିମ୍ପଲ୍ ଖାଇବା ଆମର ପାଣି ସନ୍ତୁଳା ଗୋଟେ, ସନ୍ତୁଳା ଖାଇବା। ଆଉ ଏମିତି ଗୋଟେ ଗୋଟେ ଆଇଟମ୍ ଧରିକି ଆସିବୁ, ଆଉ ଅଧିକ ଆଣିଲେ ଖାଇ ହେଉନି। ଆଉ ଇଏ ହେଉଛି ଆମର ଗୋଟେ ନୂଆ ମେମ୍ବର ଆଜି ବସିଛି ଝିଅଟା, ସିଏ ହଇରାଣ କରୁଛି ସବୁବେଳେ ଭିଡ଼ିଓ କଲା ବେଳକୁ। ତ ଏଥିପାଇଁ ତାକୁ ବସେଇଦେବୁ ଆଜି ଏଠି।
କାନ୍ଦୁଛି।
ସେ ନହେଲେ ଆମେ ଖାଇଲା ବେଳକୁ ସେ ବାହାରେ ଘରେ କାନ୍ଦୁଥିବ। ତାହେଲେ ବହୁତ ବହୁତ କିଛି କଥା ଖାଇନି। ଆଉ ବହୁତ ଦିନ ପରେ ଭିଡ଼ିଓ ଆସିଛି, ମାନେ ଭିଡ଼ିଓ କରିବା ନଥିଲି ଘରେ, ଆଉ ପଳେଇଥିଲି ଗାଁକୁ ଟିକେ। ଆଉ ତ ଆଜି ଭିଡ଼ିଓ ଆସିଛି, ଭିଡ଼ିଓ କରିବୁ। ଦେଖିବା ଆମର ମାନେ ଫୁଲ୍ ମାନେ ଚ୍ୟାଲେଞ୍ଜ ସହିତ ପନିସମେଣ୍ଟ ବି ଅଛି। ଯିଏ ଜିତିବ ସିଏ ଆଉ ଜଣଙ୍କୁ ପନିସମେଣ୍ଟ ଦେବ। ତାହେଲେ 1, 2, 3, ଷ୍ଟାର୍ଟ। ଭାତ ଖାଇବେ, ଖାଇଦେବି।
ଯା, ତୋର ଗୋଟେ ବାଘର ଗୁଣ୍ଡାଟେ କମିଗଲା।
ହଉ, ପିଲାଟା ବସିଛି, ଆଉ ସେ ଖାଇବନି, ଆମେ କେମିତି ଖାଇବୁ? ଆମେ ପ୍ରକୃତରେ ତଳେ ବସିକି ଖାଇବା କଥା। ତଳେ ବସିକି ଖାଇଲେ ମୋର ମାନେ ଭିଡ଼ିଓର କ୍ୟାମେରାର କ୍ୱାଲିଟି ଭଲ ନାହିଁ, ତ ଟିକେ
ଆମେ ଏଠି ଯାହା କଥା ହବୁ ସେଇଠି ନକଲ କରିବ।
ନାଇଁ, କହ, ଏମିତି କହିବୁନୁ, ସାଙ୍ଗମାନେ ରାଗିବେ, କହିବେ ସୁନା ଝିଅ ନୁହଁ।
କହିଦେ, ସାଙ୍ଗମାନେ ମୋ କଥା ଧରିବନି କହିଦେ। ନା।
କହିଲୁ ତ କ୍ଷମା କରିଦେବ, ସରି ସରି ସରି।
ହଁ।
ସନ୍ତୁଳାଟା ବଢ଼ିଆ ଟେଷ୍ଟ।
ଏତେ ଲାଗେନା ମାମା, ଲାଗେନା।
ଛାଡ଼, ଏଇଟା ଲାଗିନା, ସେଟା ଲାଗିନା। ତାକୁ ଆଣିଲେ ଭୁଲ, ନ ଆଣିଲେ ବି ଭୁଲ।
କାନ୍ଦିକି ଘର ଫଟଉନା।
ମାମା, ପଟଳ ପାଣି।
ତୋ ବୋଉ ଜିତିଯିବ, ଦେଖୁଛୁ, ସବୁ ଖାଇଦେଲାଣି। ତୁ ଏଠି ତୋ ବୋଉ ଜିତିବ ବୋଲି ତୁ ଏଠିକି ଆଇଛୁ ଆଜି ନା? ଯୋଉଟା ତ ମୋ ଦ୍ୱାରା ନୁହଁ, ତୋ ବୋଉ ତ ଯେତିକି ଲଜ୍ଜାଜନକ ପନିଶମେଣ୍ଟ ଦେଲାଣି, ତୁ ଆଉ ଥରେ ଆଇଛୁ।
ଆମେ ଜିତିବା।
ମୁଁ ଜିତି ଗଲି।
ହୁଁ।
ନା।
ଇରେ ବାବାରେ, ଇଏ ଜିତିଗଲା ତ ପନିଶମେଣ୍ଟ ଆମେ ଦି ଜଣ ଖାଇବା।
ତୁ ଜିତିଯିବୁ।
ହୁଁ।
ହଉ ଆଉ।
ମୁଁ ଜିତିଯିବି।
ସନ୍ତୁଳାଟା ଭଲ ଲାଗୁଛି ନା?
ହୁଁ।
ପାଣି ପାଣି। ଦିଟା ଦିଟା ସାଙ୍ଗମାନେ ସାଙ୍ଗମାନେ।
ହଁ, ତାକୁ ଆଣିଲେ ପାଖକୁ ଭୁଲ, ନ ଆଣିଲେ ବି ଭୁଲ। ମାନେ କ୍ୟାମେରା ସବୁ ଭିଡ଼ି ଦଉଛି, କେମିତି ହଉଛୁ ନା? ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଆଁ?
ଆମେ ଆର ଖାଇବୁ।
ତା ବୋଉ ଜିତିବ ବୋଲି ଜାଣିକି ଛୁଆଟାକୁ ଆଣିକି ଏଠି ମତେ ହଇରାଣ କଲା ହେଲା।
ଝିଅ, ମୁଁ କିଏ? ହଉ।
ମାମା।
ହୁଁ?
ପିଜା।
ସେ କିଏ? ସେ କିଏ?
ଅବିକା।
ଅବିତା।
ଡାକୁ।
ଅବିତା।
ଆଉ ଖାଇ ଫାଇଦା ନାହିଁ।
ଅବିତା, ଅବିତା।
ମାମା ପନିଶମେଣ୍ଟ ଦବା ଝିଅ।
ହଁ।
କ'ଣ ଦବା ପନିଶମେଣ୍ଟ ଦବୁ?
ଖାଲି।
କ'ଣ ଦବା? କ'ଣ ପନିଶମେଣ୍ଟ ଦବା?
ଖାଲି।
କ'ଣ ପନିଶମେଣ୍ଟ କରିଦବା ତାକୁ?
ପାଛେ ଦେବା।
ପାର୍ସଲ ଦବା। ତ ଏବେ ଖାଇବା ଶେଷ ହେଇଗଲା, ଦେଖନ୍ତୁ ମୁଁ।
ଆଳୁ ଖଣ୍ଡାରେ ମୁଁ ହାରିଗଲି।
ହଁ, ଆଳୁ ଖଣ୍ଡେ କେତେବେଳେ ମୁଁ ଖାଇସାରିଲିଣି। ତୁ ଆସିବୁନି କାଲିଠୁ ଭିଡ଼ିଓରେ, ତୁ ଦୁଷ୍ଟ ହବୁ ଖାଲି।
ହୁଁ।
ତ ଚାଲନ୍ତୁ, ଏବେ ପନିଶମେଣ୍ଟ ପାଳି। ପିଇବୁ।
ଛୁଆଟା ଶାଶୁ ମୁଁ ଆଜି ହାରିଗଲି।
ଖାଲି ମତେ ହଇରାଣ କରୁଛି।
ତ ଦେଖିପାରୁଥିବେ, ଆଜି ତ ମୁଁ ୱିନର ହେଲି। ଆଉ ଆଜି ପନିଶମେଣ୍ଟ ମୁଁ ଆଣିଛି, ତା ପାଇଁ ହେଉଛି ପତ୍ରକୋବି ହେଲା, ଗୋଟା ଖାଇବୁ, ଆଉ ରୋଷେଇ କରିବାକୁ ପଡ଼ିବନି, ସବୁ ତ ଖାଇଦେବୁ ଆଉ କଣ ହବନି?
ଗୋଟା ଖାଇନି ଆଉ କଣ?
ଗୋଟା ଖାଇଦେବ, ଆଉ କିଏ ରୋଷେଇ କରିବ ଅଯଥାରେ ତେଲ ମସଲା ସାରିକି ନା, ଖାଇଦେଲେ ଖାଇଦେବ ଆଉ କଣ।
ଗୋଟା ଆଉ ଖାଇହବନି।
ଏଇ ପିଲାଟା ବେଶୀ ହଇରାଣ କରୁଛି।
ଗୋଟା ଗୋଟେ କୋବି ଖୁଆଉଛୁ ମାମା ଗୋଟେ।
ହଁ, କୋବି ଖାଇବୁ, କୋବି ଖାଇବୁ। ଆଉ ଯେତେବେଳେ
ନାଇଁ, ଏ ଉପର ପତ୍ର ପତ୍ରଟା ମୁଁ ଖାଇବିନି।
ନାଇଁ, ଭିତରଟା ଦେବି। ଆଉ ଯେତେବେଳେ ମୁଁ ଆଉ ଥରେ ମୁଁ ପନିଶମେଣ୍ଟ ଦେବି, ତତେ ବାଡ଼ି ରଖି
ଉଡ଼େବେ ଉଡ଼େବେ ଉଡ଼େବେ।
ଆଜି କିନ୍ତୁ ପତ୍ରଟା ଖାଇବ ଆଉ। ଖା, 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 ଜଲ୍ଦି ଖା। ଖା। ଆଇ, ତୁ କଣ ବ୍ୟାଁ କରୁଛୁ? ତୁ ଖା, ତୁ ଖା। ଇଏ ସବୁ ଖାଇଦବ। ଭଲ ଲାଗୁନି। ଆଉ ଟମାଟୋ ସସ୍ ଟିକେ ଦିଆହବ, ଖାଇବ? ଆଉ ଚିଲି ସସ୍ ଟିକେ ଦିଆହବ। ଥାଉ, ଛାଡ଼। ତ ପନିଶମେଣ୍ଟ ଇଏ କେତେବେଳେ ବି କମ୍ପ୍ଲିଟ୍ କରୁନି ହେଲା, ଖାଲି ସବୁବେଳେ ଖାଲି ମିଛ କଥା ପନିଶମେଣ୍ଟ ହେଲା। ଛାଡ଼, କେତେବେଳେ ଜିତିବନି ପନିଶମେଣ୍ଟରେ। ଆଉ ତ ଆଜି ତ ଭିଡ଼ିଓଟା ଏଠି ଆମେ ଏଣ୍ଡ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ମାନେ ଜମାରୁ ଭୁଲିବେନି। ସାଙ୍ଗମାନଙ୍କୁ ତ ସେୟାର କରିବେ, ଟିକେ ସପୋର୍ଟ କରିବେ ଆଉ।
କୋବି ପତ୍ରଟା ବି ଏତେଟା ବି ପନିଶମେଣ୍ଟଟା ଟିକେ ଇଏ କଲାନି ଯେ ଟିକେ ପ୍ରକାର ଲାଗିଲା ଆଉ।
ହଁ, ଚାଲନ୍ତୁ, ପୁଣି କାଲି ଆଉ ଥରେ ନେକ୍ସଟ ଭିଡ଼ିଓ ଧରିକି ଆସିବୁ।
ହଉ।
ରହୁଛି, ଜୟ ଜଗନ୍ନାଥ।